ଆଜ୍ଞା, ସାମାନ୍ୟ ଚିଠିଟିରେ ବିକ୍ରମାଦିତ୍ୟ ରାଜ୍ୟକୁ ଛାଡ଼ିଦେଲେ। କହିଲେ, ଯଦି ମୋ ରାଜ୍ୟର ସନ୍ତୋଷୀ ବ୍ରାହ୍ମଣ, ଯାହାଙ୍କୁ ଶ୍ରେଷ୍ଠତ୍ୱ ଆଖ୍ୟା ଦିଆଯାଇଛି, ଯଦି ସିଏ ରାଜ୍ୟ ଚଲେଇବେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ଇଚ୍ଛାପୂର୍ତ୍ତି ନିମିତ୍ତ। ବିକ୍ରମାଦିତ୍ୟ ଜାଣିସାରିଛନ୍ତି, ସେ ଆଗରୁ ଥରେ ଯାଇଥିଲେ ଯେ ମୋତେ ଦରକାର ଭଗବତ ପ୍ରାପ୍ତି। କହିଲେ, ନା ନା, ଭଗବତ ପ୍ରାପ୍ତିର ସମୟ ହେଇନି, ଯେତେବେଳେ ମୁଁ ଡାକିବି ସେତେବେଳେ ଆସିବୁ, ଏବେ ଯା ତୁ ରାଜ୍ୟ ଶାସନ କରେ। ଯେତେବେଳେ ଚିଠି ଖଣ୍ଡକ ପାଇ ଦେଉଛନ୍ତି ମହାତ୍ମାଙ୍କ ଠାରୁ, କହିଲେ ଇଏ ମହାତ୍ମା ରୂପରେ ଭଗବାନ ଆସିଛନ୍ତି, ମୋତେ ମୋ ଇଚ୍ଛା ପୂର୍ତ୍ତି ପାଇଁ ଡାକିଛନ୍ତି, ମୁଁ ଯିବି। କିନ୍ତୁ ସନ୍ତୋଷୀ ବ୍ରାହ୍ମଣ କହିଲେ, ନା ନା, ମୁଁ ନେବି ନାହିଁ। ଫେରି ଆସିଲେ। ଯେତେବେଳେ ଫେରି ଆସିକିରି ପଚାରି ଦେଇଛନ୍ତି କ'ଣ ଅଛି, କହିଲେ ରାଜ୍ୟ ସୁଖ ଠାରୁ ଆଉ କ'ଣ ସୁଖ ଆପଣ ରଖିଛନ୍ତି, ତାକୁ ସେଇ ବସ୍ତୁଟାକୁ ମୋତେ ଦିଅନ୍ତୁ, ମୁଁ ତାକୁ ପାଇଲେ ବୋଧେ ନିଶ୍ଚିତ ମୋକ୍ଷ ହେଇପାରିବି, ଏବେ ଭଗବାନ ଯେଉଁ ସାଧୁ ରୂପରେ ଆସିଥିଲେ, ମହାତ୍ମାଙ୍କ ରୂପରେ, ଇ ସନ୍ତୋଷୀ ବ୍ରାହ୍ମଣକୁ ପୁରା ଖୁସି ହେଇଗଲେ।
ମୋକ୍ଷ ହେଇଯିବି।
କହିଲେ, ଆଚ୍ଛା, ସତରେ ତୁମେ ବି ଭାରି ସନ୍ତୋଷୀ ବ୍ରାହ୍ମଣ, ତୁମେ ରାଜ୍ୟ ସୁଖକୁ ତୁଚ୍ଛ ମଣିଦେଲ। ଆରେ ମୋ ପାଖରେ କିଛି ନାହିଁ, ରାଜ୍ୟ ସୁଖଠାରୁ ଆଉ କ'ଣ ସୁଖ ଜାଣିଛ? କହିଲେ କ'ଣ? ନା ଭଗବାନଙ୍କର ନାମ। ତୁମେ ଆଜି ସନ୍ତୋଷୀ ବ୍ରାହ୍ମଣ ବୋଲି ପ୍ରମାଣ କରିଦେଲ। ନା ସେ ବିକ୍ରମାଦିତ୍ୟ କାହିଁକି ଆସିଥାନ୍ତେ? ନା ମୋକ୍ଷ ପ୍ରାପ୍ତି ପାଇଁ। ନା ଆଚ୍ଛା, ମୋକ୍ଷ ପ୍ରାପ୍ତି ପାଇଁ ଆପଣଙ୍କ ପାଖରେ ସେ ନିୟମ କାନୁନ ଅଛି, କେମିତି କ'ଣ କଲେ ମୋକ୍ଷ ହେବାକୁ, ତାହେଲେ ମୋତେ କାହିଁ ସେଇ ପଥଟା ବତେଇଦେଲନି? ଏବେ କହିଲେ ବସନ୍ତୁ, ଯୋଗ ମାର୍ଗ ଆଉ ମୋକ୍ଷ ମାର୍ଗର ଦୁଇଟା ଯାକ ଯେଉଁ ନିୟମ, ଯେଉଁ ଧାରା ଏବେ ସନ୍ତୋଷୀ ବ୍ରାହ୍ମଣକୁ ଦେଇଦେଲେ। କହିଲେ ତୁମେ ନିଶ୍ଚିତ ମୋକ୍ଷ ପାଇବ, ତୁମେ ନିଶ୍ଚିତ ଏଇ ଯୋଗ ଗତିରେ ଯିବ ବା ଭଗବାନଙ୍କ ସହିତ ତୁମର ପୁରା ମିଳନ ହେଇଯିବ, ଏଇଟା ମୁଁ ତୁମକୁ ଆଶୀର୍ବାଦ ଦେଇଦେଲି। କହିଦେଇକିରି ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ସନ୍ତୋଷୀ ବ୍ରାହ୍ମଣ ଜାଣିଗଲେ ଏଇଠି ଆଉ କେହି ନଥିଲେ, ଇଏ ସ୍ୱୟଂ ଭଗବାନ ମୋତେ ବି ପରୀକ୍ଷା କରିବାକୁ ଆସିଥିଲେ। କେଉଁଟା ବଡ଼, ରାଜ୍ୟ ସୁଖ ନା ମୁଁ ରାଜ୍ୟ ସୁଖକୁ ତୁଚ୍ଛ କରିଦେଇଥିବାରୁ ଆଜି ଇଏ ମହାତ୍ମାଙ୍କ ରୂପରେ ଭଗବାନଙ୍କ ଦର୍ଶନ ପାଇଲି। ଯେଉଁଠି ଠିଆ ହେଇଥିଲେ ତାଙ୍କର ପାଦ ଧୂଳି ନେଇକରି ମୁଣ୍ଡରେ ମାଇଲେ, କହିଲେ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଇଏ ଯେଉଁ କ୍ଷଣିକ ସୁଖ, ଇଏ ଯେଉଁ ଭୌତିକ ସୁଖ, ଏ ସୁଖ ସୁଖ ନୁହେଁ, ସତରେ ହେଉଛି ଆତ୍ମିକ ସୁଖ, ସବୁଠାରୁ ବଡ଼ ସୁଖ। ତେଣୁ ମୋକ୍ଷ ମାର୍ଗ ସବୁଠାରୁ ବଡ଼ ମାର୍ଗ କହିକିରି ଭଗବାନଙ୍କୁ ପ୍ରଣାମ କଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ? ନା ଯେ ଚିଠି ଖଣ୍ଡେରେ ଇଏ ବିକ୍ରମାଦିତ୍ୟ ଚାହିଁଲେ ମୁଁ ରାଜ୍ୟ ଛାଡ଼ିଦେବି, କିନ୍ତୁ ବିକ୍ରମାଦିତ୍ୟ ଦେଲେ ସନ୍ତୋଷୀ ବ୍ରାହ୍ମଣକୁ, ସିଏ ବି କହିଲେ ମୋର ଦରକାର ନାହିଁ ରାଜ୍ୟ, ତୁଚ୍ଛ ଏ ରାଜ୍ୟ, ମୋତେ ଆତ୍ମିକ ସୁଖ ଦରକାର, ମୋତେ ମୋକ୍ଷ ମାର୍ଗ ଦରକାର। ମୋକ୍ଷ ମାର୍ଗରେ ଗଲେ ମୁଁ ପୁନର୍ବାର ଯେତେବେଳେ ଆସିବି ମୁଁ ଗୋଟେ ଭଲ ମଣିଷ ହେଇକି ଆସିବି, ମୁଁ ଗୋଟେ ମହାତ୍ମା ହେଇକି ଆସିବି, ଭଗବାନଙ୍କର ମୁଁ ତାଙ୍କର ଅନୁଦାନରେ ଏ ସଂସାରକୁ ଆସିବି, ତାଙ୍କର ମିତ୍ର ହେଇକି ଆସିବି। ଦର୍ଶକ ବନ୍ଧୁ, ଆମେ କାହିଁକି ଏତେ ଟଣାଟରା ହେଉଛନ୍ତି? ଇଏ ମୋର, ସିଏ ମୋର, ଏଇଟା ମୋର, ସେଇଟା ମୋର, ଏଇ କଥାରୁ ଆପଣ କ'ଣ ଶିଖିଲେ? ନା କେତେବେଳେ ଏ ସଂସାରରୁ ଆମେ ଚାଲିଯିବା, କାହିଁକି ଏତିକି ଘାଣ୍ଟି ଚକଡ଼ି ହେବା? ସବୁବେଳେ ଭଗବାନଙ୍କ ପାଖରେ ଇଚ୍ଛା ରଖନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ଆଉ ଯେତିକି ପାଇଛନ୍ତି ସେଇଥିରେ ସନ୍ତୋଷ ହୁଅନ୍ତୁ। ସନ୍ତୁଷ୍ଟ ହେଲେ ହିଁ ଆପଣ ଇଏ ସଂସାରରେ ଶାନ୍ତି ପାଇବେ।